ଜୟ ଜଗନ୍ନାଥ ପିଲାମାନେ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏଇ ଭିଡ଼ିଓରେ ଆମେ ମ୍ୟାଥ୍ସର କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି OSSC OSSSC exam ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ଅଛି। First question, two numbers are in ratio. ଦୁଇଟା ନମ୍ବର ଦେଇନାହିଁ, ଖାଲି ରେସିଓ ଦେଇଛି, 6:11. The sum of the number is 238. ତାମାନେ ରେସିଓ ଦୁଇଟା ନମ୍ବରକୁ ଆପଣମାନେ ଚାହିଁଲେ 6x ଆଉ 11x ନେଇପାରିବେ, ବା ଏମିତି ଦୁଇଟାକୁ ମିଶେଇ ଦେଇକି ଦୁଇ ଜଣଙ୍କର ସମ୍ କହିଛି 238, ତାହେଲେ 6x plus 11x equal to 238 ଏମିତି କରିପାରିବେ। 17x ସମାନ ରହିବ 238, x ସମାନ ହେବ 14। ଏଇଟା କ୍ୟାନସେଲ୍ କଲେ 14 ବାହାରିବ। ତାହେଲେ x 14 ବାହାରି ପଡ଼ିଲା। ଲେଖାଯାଇଛି ଦୁଇ ଜଣଙ୍କର ଡିଫରେନ୍ସ କେତେ। ଦୁଇଟା ନମ୍ବର ଯଦି ପାଇଯିବା, ସେମାନଙ୍କର ଡିଫରେନ୍ସ ଆମେ ବାହାର କରିପାରିବା। ଦୁଇଟା ନମ୍ବରକୁ ଗୋଟେ 6x ନେଇଥିଲେ, ତାମାନେ ଗୋଟେ 6 into 14, 6 into 14 ଗୋଟେ ହେବ 84, ଆଉ ଗୋଟେ 11 ଇଣ୍ଟୁ 14 ହେବ 154। ଏ ଦୁଇ ଜଣଙ୍କର ଡିଫରେନ୍ସ ମାଗିଛି। ଏ ଦୁଇ ଜଣଙ୍କର ଡିଫରେନ୍ସ ଆପଣଙ୍କର ବାହାରିବ କେତେ? ଡିଫରେନ୍ସ ବାହାରିବ 70, ଯେଉଁଟାକି ଅପସନ୍ ଏରେ ଅଛି। ଏକ୍ସ ନେଇକି ବି ଆପଣ ଚାହିଁଲେ କରିପାରିବେ, ୟା ତ ଏକ୍ସ ନ ନେଇକି ବି ଆପଣ ଏମିତି ଡାଇରେକ୍ଟ ଏ ଦୁଇ ଜଣଙ୍କର ମିଶାଣ ଫଳ ଦେଇଛି ଆପଣଙ୍କୁ 238 ରେସିଓର, ତାହେଲେ 17 ପାର୍ଟ ସମାନ 238 ଏମିତି ବି କରିପାରିବେ। 1 ପାର୍ଟ ସମାନ 14, 1 ପାର୍ଟ 14 ହେଲେ 6 ପାର୍ଟ କେତେ ହେବ, 11 ପାର୍ଟ କେତେ ହେବ, ତାପରେ ଦୁଇ ଜଣଙ୍କୁ ଡିଫରେନ୍ସ ବାହାର କରିଦେବେ। ତ ଏଇଟା 1 ନମ୍ବର କ୍ୱେଶ୍ଚନ୍ ଗଲା, ଆନ୍ସର ଏ। 2 ନମ୍ବର କ୍ୱେଶ୍ଚନ୍ ଦେଖିବା। A shopkeeper sells a bag for Rs 760. Shopkeeper କ'ଣ କରୁଛି? 760ରେ ଗୋଟେ ବ୍ୟାଗ୍ ବିକୁଛି and incurs a loss of 5%. 5% loss ହେଉଛି। At what price should he sell it to make a 5% profit? କେତେ ଟଙ୍କାରେ ସିଏ ବିକିଲେ ତାର 5% ପ୍ରଫିଟ୍ ହେବ? 760ରେ ବିକିଲାକୁ ଲସ୍ 5% ହେଉଛି, ତାହେଲେ ଲସ୍ 5% ହେଉଛି, ଲସ୍ 5% ହେଉଛି ମାନେ SP କେତେ ହେବ? 95%। ଲସ୍ରେ ବିକୁଛି ନା, 100 ଯଦି CP ନେବା ତାହେଲେ 95 ହେବ SP। Profit ଯେତେବେଳେ 5% ପାଇବାକୁ ହେଲେ, ଏଇଟା SP1, selling price କେତେ ହେବା ଦରକାର? 105%। ସିପିର 105% ହେବ ଦେଲେ ଯାଇକି, ସେଲିଂ ପ୍ରାଇସ୍ରୁ ଦେଲେ ଯାଇକି ଆପଣଙ୍କର ପ୍ରଫିଟ୍ 5% ହେବ। ତାହେଲେ ଏଠି ବାହାର କରିବା ଆମେ SP2 by SP1 ratio ବାହାର କରିବା। 105 ବାଇ 95 କ୍ୟାନସେଲ୍ କରିବା ଯଦି, ତାହେଲେ ବାହାରିବ ଆପଣଙ୍କର 21/19। ଏଇଟା ସେଲିଂ ପ୍ରାଇସ୍ 2 ଆଉ ସେଲିଂ ପ୍ରାଇସ୍ 1 ବାହାରିଲା ଆପଣଙ୍କର। ନ୍ୟୁ ସେଲିଂ ପ୍ରାଇସ୍ ଆମକୁ ବାହାର କରିବା ପାଇଁ ଅଛି। ନ୍ୟୁ ସେଲିଂ ପ୍ରାଇସ୍ କେମିତି ବାହାରିବ? 760ରେ ସେ ବିକୁଛି ନା, ତାହେଲେ 760 into 21/19 cancel କଲେ 40 ବାହାରିବ। ଏଇଟା 21 into 40 840 ହେବ। ତାହେଲେ ଆପଣଙ୍କର ଆନ୍ସର ବାହାରିଲା 840 ଟଙ୍କାରେ ଯଦି ସିଏ ବିକିବେ ତାହେଲେ 5% ଲାଭ ହେବ। ବୁଝିପାରିଲେ କେମିତି କ'ଣ କରାଗଲା? ଲସ୍ 5% ହେଉଛି ମାନେ ସେଲିଂ ପ୍ରାଇସ୍ ବାହାର କରିଦେବେ କେତେ ହେବ, ତାପରେ ପ୍ରଫିଟ୍ 5% ହେବ ମାନେ ସେଲିଂ ପ୍ରାଇସ୍ କେତେ ହେବ, ସବୁ କାଲକୁଲେସନ୍ ହେଲା ପରେ ଆପଣଙ୍କର ବାହାରି ପଡ଼ିଲା ସେଲିଂ ପ୍ରାଇସ୍ 840 ହେଲେ 5% ପ୍ରଫିଟ୍ ବାହାରିବ। A shopkeeper uses a weight of 940 grams instead of 1 kilo. 1 kg ବଦଳରେ ଗୋଟେ ସପକିପର କ'ଣ କରୁଛି? 940 ଗ୍ରାମର ୱେଟ୍କୁ ବ୍ୟବହାର କରୁଛି and sells good at the cost price, ଏବଂ କଷ୍ଟ ପ୍ରାଇସ୍ରେ ଗୁଡ୍ସକୁ ବିକ୍ରି କରୁଛି। What is his gain percentage? କେତେ ପରସେଣ୍ଟ ତାର ଲାଭ ହେଉଛି? ୟାର ଫର୍ମୁଲା ଅଛି, ଗେନ୍ ପରସେଣ୍ଟେଜ ସମାନ 1000, 1000, ଏଇଟା ଯେଉଁ 1000, 1 କିଲୋଗ୍ରାମ ସମାନ 1000 ଗ୍ରାମ, ଏଇଟା ଯେଟା ଏରର ହେଇଛି, ମାଇନସ୍ 940 ଯେଉଁ ୱେଟ୍ଟା ଦେଇଛି, divide by 940 into 100। ଏଇଟା ହେଲା formula. Error minus given weight divide by given weight into 100, ଏଇଟା ଫର୍ମୁଲା। ତାପରେ ଏଇଟା ବାହାରିବ 60 by 940 Into 100। ୟାକୁ ଯଦି ଆପଣ କ୍ୟାନସେଲ୍ କରିବେ, ତାହେଲେ ଏଇଟା ଆପଣଙ୍କର ଆପ୍ରୋକ୍ସିମେଟ୍ ଭ୍ୟାଲୁ ବାହାରିବ 6.38%, 6.38 percentage, ଯେଉଁଟାକି ଅପସନ୍ ବିରେ ଅଛି। If sin 1740 degree equal to sin 360 into 4 plus 300, find its value. ଦେଇ ଦେଇଛି 360 into 4। ୟାର ଫର୍ମୁଲା ଅଛି। କ'ଣ formula? Sin 360 plus in plus ନୁହେଁ, into n plus theta। ୟାର ଫର୍ମୁଲା ହେଲା sin theta। Sin theta ସହିତ ଏଇଟା ସମାନ ହେବ। ତାହେଲେ ଏଠି ଥିଟା କିଏ? 300। ତାହେଲେ ଆମକୁ ମାଗିଛି sin 300 degree। Sin 300 ଡିଗ୍ରୀର ଭ୍ୟାଲୁ ହେଲା -√3/2, ଯେଉଁଟାକି ଅପସନ୍ ଡିରେ ଅଛି। ଆପଣ ଚାହିଁଲେ 300କୁ ଭାଙ୍ଗି ପାରିବେ, ଏମିତି ଭାଙ୍ଗି ପାରିବେ, 360 ମାଇନସ୍ 60, 300କୁ ଭାଙ୍ଗିଦେବେ, ଦେଲେ ଏଇଟା ବାହାରିବ ସାଇନ୍ 60। ସାଇନ୍ 60ର value minus sin 60 √3/2। ତାହେଲେ ଅପସନ୍ ଡି ଠିକ୍ ଅଛି। What is the sum of first six multiples of 4? ଚାରିର ଯେଉଁ ମଲ୍ଟିପୁଲ୍, ଚାରିର ମଲ୍ଟିପୁଲ୍ କ'ଣ କ'ଣ? ଛଅଟା ନେବା ପାଇଁ କହୁଛି। ଚାରି କେ ଚାରି, ଚାରି ଦୁନେ ଆଠ, ଚାରି ତିରି 12, ଚାରି ଚଉ 16, ଚାରି ପଞ୍ଚା 20, 424। ଏଇଟା ରହିଲା ଆପଣଙ୍କର ଚାରିର ମଲ୍ଟିପୁଲ୍। ସିଏ କହିଛି ଏମାନଙ୍କର ସମ୍ ବାହାର କରିବା ପାଇଁ କହିଛି। ସମ୍ କେତେ? ସେଟା କେମିତି ବାହାର କରିବା? ଆପଣ ଚାହିଁଲେ ଚାରି କମନ୍ ନେଇପାରିବେ ନା। 1 plus 2 plus 3 plus 4 plus 5 plus 6, ଏମିତି କରିପାରିବେ। ତାପରେ ଏଇ ଯେଉଁ ଏଇଟାକୁ ପ୍ଲସ୍ ଏତିକି କରିବା ଯାହା, ତାର ଫର୍ମୁଲା କ'ଣ ଅଛି? ଏନ୍, ଏନ୍ ମାନେ 6 into n plus 1, 6 plus 1 7 by 2। ଦୁଇ ଦିନେ ଚାରି, ଛଅ ଦିନେ 12, 12 ସତା 84। ତ ଅପସନ୍ ବି ହେଉଛି ଠିକ୍। କେମିତି କ'ଣ କରାଗଲା ଜାଣିପାରିଲେ? ଏଇଟାକୁ ଡାଇରେକ୍ଟ ଆପଣ ଚାହିଁଲେ ପ୍ଲସ୍ କରିପାରିବେ। ବଡ଼ ବଡ଼ ସଂଖ୍ୟା ଅଛି, ପ୍ଲସ୍ କରିବା ପାଇଁ ବହୁତ ସମୟ ଲାଗିବ, ତ ଆମେ ଏଇ ପ୍ରୋସେସରେ ତାକୁ ସଲ୍ଭ କଲେ। 6 number question, if x plus 1 by x equal to 3, find the value of x square plus 1 plus 1 by x square. X plus 1 by x ର ଭ୍ୟାଲୁ ଦେଇ ଦେଇଛି 3। ତାହେଲେ a square plus b square formula କ'ଣ? A square plus b square formula ହେଉଛି ଆପଣଙ୍କର a plus b ର whole square minus 2ab। ଏଇଟା ହେଉଛି ଫର୍ମୁଲା। ତାହେଲେ ପକେଇଦେବା, ଫର୍ମୁଲା ପୁଟ୍ କରିଦେବା। X plus 1, x plus 1 by x ର ହୋଲ୍ ସ୍କୋୟାର ଜାଗାରେ 3 ପକେଇବା, 3 ର ସ୍କୋୟାର 9, 9 ମାଇନସ୍ 2 କେତେ ହେବ? 7, ଯେଉଁଟାକି ଅପସନ୍ ବିରେ ଅଛି। ତ ଆନ୍ସର 7 ବାହାରିଲା। 7 ନମ୍ବର କ୍ୱେଶ୍ଚନ୍ ଯିବା। What is the value of, value ମାଗିଛି 5 plus 2 root 6। ତ ୟାକୁ କେମିତି ସଲ୍ଭ କରିବା? ତାହେଲେ ଦେଖନ୍ତୁ, 5କୁ ମୁଁ ଭାଙ୍ଗି ପାରିବି ନା 3 ପ୍ଲସ୍ 2, 3 ପ୍ଲସ୍ 2 ଭାଙ୍ଗି ପାରିବି, plus 2 root 3 into 2। ଯେଟା ଲେଖା ହେଇଥିଲା, ମୁଁ ଖାଲି ଭାଙ୍ଗିକି ତାକୁ ମଡ଼ିଫାଇ କରିକି ଲେଖିଛି। ସେମ୍ ଅଛି, 3 plus 2 5, 2 into root 3 into 2 6, 2 root 6 ହେଉଛି। ତାହେଲେ ଭାଙ୍ଗିଦେଲି ଏଇଟା। ତାପରେ 3କୁ ମୁଁ ଲେଖିପାରିବି ରୁଟ୍ 3ର ସ୍କୋୟାର, 3କୁ ଲେଖିପାରିବି ରୁଟ୍ 3ର ସ୍କୋୟାର, 2କୁ ଲେଖିପାରିବି ରୁଟ୍ 2ର square plus 2ab, 2 into a root 3 into b root 2। ଏମାନଙ୍କର ହୋଲ୍ ରୁଟ୍ ଦେଇଛି ଆପଣଙ୍କୁ। ତାହେଲେ ଏଇଟା ଦେଖିପାରୁଥିବେ ଆପଣ, a square plus b square plus 2ab କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତା ଉପରେ ପୁଣି ରୁଟ୍ ଅଛି, ରୁଟ୍ ଆଉ 2 କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ତାହେଲେ ଆପଣଙ୍କର ଭ୍ୟାଲୁ ବାହାରିବ root 2 plus root 3।
ତାହେଲେ ରୁଟ୍ ଟୁର ଭ୍ୟାଲୁ ଆମେ ଜାଣିଛେ 1.41 plus root ଥ୍ରୀର ଭ୍ୟାଲୁ 1.73। ତ ଏମାନଙ୍କୁ ଯେତେବେଳେ ଆପଣ ଏଡ଼୍ କରିବେ, ଭ୍ୟାଲୁ ଆପଣଙ୍କର ବାହାରିବ, ଆପ୍ରୋକ୍ସିମେଟ୍ ଭ୍ୟାଲୁ ଏଇଟା ନିଆଯାଏ। ତାହେଲେ ଭ୍ୟାଲୁ ବାହାରିବ 3.14, ଯେଉଁଟାକି 3 ଆମ ଆପଣ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଭାବିକି ନେଇପାରିବେ। ଅପସନ୍ ସି ଠିକ୍ ହେବ। 8 ନମ୍ବର କ୍ୱେଶ୍ଚନ୍ ଯିବା। The sum of the root of the quadratic equation. ତ ରୁଟ୍ ମାନଙ୍କର ସମ୍, ରୁଟ୍ ଆଲଫା ବିଟା ନିଆଯାଏ, ସେମାନଙ୍କର ସମ୍ ଆଲଫା ବିଟା। ତ ସମ୍ ମାଗିଛି, ସମ୍ର ଫର୍ମୁଲା ହେଲା minus b by a ନିଆଯାଏ। ବି କିଏ, ଏ କିଏ? ଏକ୍ସ ସ୍କୋୟାର ପାଖରେ ଯିଏ ଥାଏ ସିଏ ହୁଏ ଏ, ଏକ୍ସ ପାଖରେ ଯିଏ ଥାଏ କୋଏଫିସିଏଣ୍ଟ ସିଏ ବି, ଆଉ ଯିଏ କନଷ୍ଟାଣ୍ଟ ସିଏ ସି। ତାହେଲେ ମାଇନସ୍ ରହିବ, ବି ଜାଗାରେ ମୁଁ ପକେଇବି -7, -7 by a ଜାଗାରେ ମୁଁ 2 ପକେଇବି। ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ ବାହାରିବ ଆପଣଙ୍କର 7 by 2, 7 by 2, ଯେଉଁଟା ଅପସନ୍ ସିରେ ଅଛି। 9 number question. In an exam, a student secure 25% mark and fail by 60 mark. ଗୋଟେ ଏକ୍ଜାମରେ ଷ୍ଟୁଡେଣ୍ଟ ସିକ୍योर କରୁଛି 25% ମାର୍କ, କିନ୍ତୁ ସିଏ 60 ମାର୍କ ପାଇଁ ଫେଲ୍ ହେଇଯାଉଛି। ଆନଦର ଷ୍ଟୁଡେଣ୍ଟ ସ୍କୋର କରୁଛି 420 ମାର୍କ, 20 ମାର୍କ ପାଇଁ ସିଏ ଫେଲ୍ ହେଇଯାଉଛି। What are the maximum marks of the exam? ଏକ୍ଜାମର maximum marks କେତେ? ତାହେଲେ କେମିତି ସଲ୍ଭ କରିବା? ଫାଷ୍ଟ ଷ୍ଟୁଡେଣ୍ଟ କ'ଣ କରୁଛି? 25% ମାର୍କସ୍ ରଖୁଛି ଏବଂ 60 ମାର୍କରେ ସେ ଫେଲ୍ ହେଇଯାଉଛି। ସେକେଣ୍ଡ ଷ୍ଟୁଡେଣ୍ଟ ଯେଉଁ ମାର୍କସ୍ ରଖୁଛି, ସେ ମାର୍କରେ ରଖୁଛି, ପରସେଣ୍ଟେଜ ଦେଇନି ଏଠି। ତାହେଲେ ଏଇଟାର ଦେଇଛି ଆପଣଙ୍କୁ କେତେ ପରସେଣ୍ଟେଜ ଫାଷ୍ଟ ଷ୍ଟୁଡେଣ୍ଟ ସିକ୍योर କରୁଛି, ସେକେଣ୍ଡଟାରେ ଆପଣଙ୍କୁ ମାର୍କସ୍ ଦେଇଛି। ତାହେଲେ ଏଇ ଦୁଇ ଜଣଙ୍କର ଡିଫରେନ୍ସ କାହା ସହିତ ସମାନ ହେବ? ଯେଉଁ ମାର୍କସ୍ ପାଇଁ ସେମାନେ ଫେଲ୍ ହେଇଛନ୍ତି, ଯେତିକି ମାର୍କସ୍ ପାଇଁ, ସେଇ ଦୁଇ ଜଣଙ୍କ ଡିଫରେନ୍ସ ସହିତ ସମାନ ହେବ। ତାହେଲେ ଆପଣ କରିବେ, ଟୋଟାଲ ମାର୍କସର ସିଏ ରଖୁଛି, ଫାଷ୍ଟରେ ତ ଆମକୁ ମାର୍କସ୍ ଜଣା 420 ରଖୁଛି, ସେକେଣ୍ଡଟାର ଆମକୁ ମାର୍କସ୍ ଜଣା ନାହିଁ। ତ 25%, ଟୋଟାଲ ମାର୍କର 25% ଏକ୍ସ ମନେକର ମ୍ୟାକ୍ସିମମ୍ ମାର୍କକୁ, ତ 25% ଏକ୍ସ ସମାନ 60 ମାଇନସ୍ 20 କେତେ? 40। ତାହେଲେ 420ରୁ ମୁଁ 40କୁ ମାଇନସ୍ କରିବି, 25କୁ ଏ ସାଇଡ଼କୁ ଆଣିବି, କେତେ ହେବ? 420ରୁ 40 ଗଲେ ହେବ ଆପଣଙ୍କର 380 ସମାନ 25% ବାଇ ଏକ୍ସ। ତାକୁ ମୁଁ ଲେଖିପାରିବି 25 ବାଇ 100 ଏକ୍ସ। ଏହାକୁ ଯଦି ଦଶମିକରେ ପରିଣତ କରିବି, ତାହେଲେ 0.25 ଏକ୍ସ ହେବ। ତାହେଲେ ଏଠୁ ଏଇଟା ସମାନ ଏତିକି ଦେଇଛି, ଏକ୍ସ ସମାନ କେତେ ହେବ? 380 divided by 25 into 100, 25 ଚଉ 100। ତ ୟାକୁ ଯଦି ମୁଁ ମଲ୍ଟିପ୍ଲାଏ କରିବି, 8 ଚଉ 32, 3 4 3 5 15, 1520। ତ ଟୋଟାଲ ମ୍ୟାକ୍ସିମମ୍ ମାର୍କସ୍ କେତେ? 1520, ଯେଉଁଟାକି ଅପସନ୍ ସିରେ ଅଛି। ବୁଝିପାରିଲେ? A cylindrical metal rod is stretched so that its length become three times. ଗୋଟେ ସିଲିଣ୍ଡ୍ରିକାଲ ରଡ୍ ଅଛି, ଏମିତି ରଡ୍ ଗୋଟେ ଅଛି, ତାକୁ ଯଦି ଆପଣ ଟାଣିବେ ତାହେଲେ କ'ଣ ହବ? ପତଳା ହେଇଯିବ। ଏମିତି ଧର ଟାଣିଦେଲେ ସିଏ ଏମିତି ପତଳା ହେଇଯିବ। ପତଳା ହେଇଗଲେ କ'ଣ ହୁଏ? ପତଳା ହେଇଗଲେ ଆପଣଙ୍କର ରେଡ଼ିୟସଟା ଯୋଉ ଥାଏ କମିଯିବ, କାରଣ ଏଇ ଯୋଉ ହୋଲଟା ଯୋଉ ଥାଏ ତା ମୁହଁଟା ଛୋଟ ହେଇଯିବ, ତାହେଲେ ରେଡ଼ିୟସ୍ କମିଯିବ। Length become three time, length ବଢ଼ିଯିବ। ଲେନ୍ଥ ଯଦି ଏକ୍ସ ଥିବ, ଥ୍ରୀ ଟାଇମ୍ ହେଇଯିବ, 3x ହେଇଯିବ। ରେଡ଼ିୟସ୍ ବି କମିଯିବ। Which of the following quantity remains unchanged? କୋଉଟା ଚେଞ୍ଜ ହେବ ନାହିଁ? ଲେନ୍ଥର ତ ପରିବର୍ତ୍ତନ ହେଉଛି, ଆମେ ଦେଖିଲେ ଲେନ୍ଥ ବଢ଼ିଯିବ। ରେଡ଼ିୟସ୍ କ'ଣ ହେବ? ରେଡ଼ିୟସ୍ କମିଯିବ। କର୍ଭଡ ସର୍ଫେସ୍ ଏରିଆ, ଏଟାରେ ବି ପରିବର୍ତ୍ତନ ଆସିବ, କିନ୍ତୁ ଯେଉଁ ଭଲ୍ୟୁମ୍ ଥିବ, ଯେତିକି ଆକାରର ସିଏ କଭର କରୁଛି ଏରିଆ, ସେଇଟା କେବେ ବି ଚେଞ୍ଜ ହେବ ନାହିଁ, ସେଇଟା ଠିକ୍ ରହିବ, ମାନେ ସେମ୍ ରହିବ। ଆପଣ ଯେତେ ଟାଣିକି ଲମ୍ବା କଲେ ବି ଭଲ୍ୟୁମ୍ ସେମ୍ ରହିବ। ଲେନ୍ଥର ପରିବର୍ତ୍ତନ ଆସିବ, ରେଡ଼ିୟସର ପରିବର୍ତ୍ତନ ଆସିବ, କର୍ଭଡ ସର୍ଫେସର ପରିବର୍ତ୍ତନ ଆସିବ, କିନ୍ତୁ ଆପଣଙ୍କର ଭଲ୍ୟୁମ୍ର କୌଣସି ପରିବର୍ତ୍ତନ ଆସିବ ନାହିଁ, ସେ ଅନଚେଞ୍ଜ ରହିବ। ଅପସନ୍ ସି ଠିକ୍। 11 number question, if a plus b is to b plus c is to c plus a 5 6 7 ରେସିଓରେ ଦେଇଛି। A plus B plus C 18 ଦେଇଛି। ତ ସି ର ଭ୍ୟାଲୁ ଫାଇଣ୍ଡ କରିବା ପାଇଁ କହିଛି। ତାହେଲେ ଏ ପ୍ଲସ୍ ବି କୁ ମନେ କରନ୍ତୁ, ଏ ପ୍ଲସ୍ ବି କୁ ମୁଁ 5x ନେବି, ବି ପ୍ଲସ୍ ସି କୁ 6x, C plus ଏ କୁ 7x। ତାପରେ ମୁଁ କ'ଣ କରିବି? ଏ ପ୍ଲସ୍ ବି ପ୍ଲସ୍ ଏ ତିନିଟାକୁ ଆଡ଼୍ କରିଦେବି। ଆଡ଼୍ କଲେ କ'ଣ ହେବ? A plus B plus B plus C plus C plus A ସମାନ 5x plus 6x plus 7x। କେତେ ହେବ ଆପଣଙ୍କର? 18x। ଏଇଟାକୁ ଆଡ଼୍ କଲେ ଦୁଇଟା ଏ ଅଛି, ଦୁଇଟା ବି, ଦୁଇଟା ସି, ତାହେଲେ 2 A plus B plus C ସମାନ 18x। A plus B plus C ଜାଗାରେ ମୁଁ 18 ପୁଟ୍ କରିବି। 2 ଇଣ୍ଟୁ 18 ସମାନ 18x। 18 18 କ୍ୟାନସଲ୍ ହେଇଗଲା। ଏକ୍ସର ଭ୍ୟାଲୁ ବାହାରିଲା ଆପଣଙ୍କର 2। ଏକ୍ସର ଭ୍ୟାଲୁ 2 ବାହାରିଲା। ତାପରେ ଆପଣ କ'ଣ କରିବେ? ଭ୍ୟାଲୁ ସି ବାହାର କରିବା ପାଇଁ ଫର୍ମୁଲା ଅଛି। କ'ଣ ଅଛି? B plus C plus C plus A minus A plus B, A plus B by 2। ଏଇଟା ହେଉଛି formula. B plus C, B plus C କୁ ମୁଁ 6x ନେଇଥିଲି, 6x ମାନେ 6 ଦୁନେ 12, ପ୍ଲସ୍ ସି ପ୍ଲସ୍ ଏ କୁ ମୁଁ 7x ନେଇଥିଲି, ତାହେଲେ 7 ଦୁନେ 14, ମାଇନସ୍ ଏ ପ୍ଲସ୍ ବି କୁ ମୁଁ 5x ନେଇଥିଲି, 5 into 2 10 divided by 2। ତ କେତେ ଆପଣଙ୍କର ଆନ୍ସର୍ ବାହାରିବ? 26ରୁ 10 ଗଲେ 16 ଡିଭାଇଡ୍ ବାଇ 2, 16 ବାଇ 2 8। ତ ଆନ୍ସର୍ ଆପଣଙ୍କର ବାହାରିଲା ଅପସନ୍ ସି। ଏଇଟା ସି ବାହାର କରିବା ପାଇଁ ଫର୍ମୁଲା ଥିଲା। ଯଦି ଆପଣଙ୍କୁ ଏ ବାହାର କରିବା ପାଇଁ ଫର୍ମୁଲା ମାଗିଥାନ୍ତା, ତାହେଲେ ଆପଣ ବି ପ୍ଲସ୍ ଏ ବାହାର କରିବା ପାଇଁ ଯଦି ଫର୍ମୁଲା ମାଗିଥାନ୍ତା, ଯେଉଁଥିରେ ଏ ଅଛି ସେଇମାନଙ୍କୁ ଆଡ଼୍ କରିବେ ଆଉ ଯେଉଁଥିରେ ଏ ନାହିଁ ସେଇଟାକୁ ମାଇନସ୍ କରିବେ। ଯଦି ବି ମାଗିଥାନ୍ତା, ଯେଉଁଠାରେ ବି ଅଛି ସେମାନଙ୍କୁ ଆଡ଼୍ କରିବେ, ଯେଉଁଥିରେ ବି ନାହିଁ ତାକୁ ମାଇନସ୍ କରିବେ। ବୁଝିପାରିଲେ? ଡିଭାଇଡେଡ୍ ବାଇ 2। ତ ଅପସନ୍ ସି ଠିକ୍ ଅଛି। 12 number question, two numbers are in the ratio 4:7 if 6 is added to each other. ଗୋଟେ ନମ୍ବର 4x ଥିଲା, ଆଉ ଗୋଟେ ନମ୍ବର 7x ଥିଲା। ସେ ଦୁଇଟାରେ ଆମେ ଆଡ଼୍ କଲେ 6, ତ ରେସିଓ କ'ଣ ହେଇଗଲା? 5/8। କେତେ ଇଜି କ୍ୱେଶ୍ଚନ୍। ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା। 32x plus 48 ସମାନ 35x plus 30। 35ରୁ 32କୁ ମାଇନସ୍ କରିବା, 48ରୁ 30କୁ ମାଇନସ୍ କରିବା, ତ କେତେ ହେବ? 3x ସମାନ 18, ଏକ୍ସ ସମାନ 6। 3ରେ ଯଦି 18 କାଟିବା 6 ହେବ। ଏକ୍ସର ଭ୍ୟାଲୁ ଆମେ 6 ପାଇଲେ। Sum of the numbers, number ଥିଲା 4:7, ମାନେ 4x ଆଉ 7x। 4x ମାନେ କେତେ? 4 ଇଣ୍ଟୁ 6 24। ଆଉ ଗୋଟେ 7x, 7 into 6 42। ଏମାନଙ୍କର ସମ୍ ମାଗିଛି, କେତେ ହେବ? 6 6। ତ ଆନ୍ସର୍ ଆପଣଙ୍କର ବାହାରିବ 66। ଅପସନ୍ରେ ନାହିଁ, ତ ଆନ୍ସର୍ ହେଉଛି 66। A reduction of 25% in the price of sugar allows a person to buy 4 kg more for Rs 96. What is the original price per kg? Price 25% କମ୍ ହେବାରୁ ଗୋଟେ ପର୍ସନ୍ କ'ଣ କଲା? 4 କେଜି ଅଧିକା କିଣିଲା 96 ଟଙ୍କାରେ। ଅରିଜିନାଲ ପ୍ରାଇସ୍ କେତେ ଥିଲା ତାହେଲେ? ତ କେମିତି ସଲ୍ଭ କରିବା ୟାକୁ? ଯଦି ପ୍ରାଇସ୍ଟି 25% ରିଡ୍ୟୁସ୍ ହେଲା, 25% ଯଦି ପ୍ରାଇସ୍ ରିଡ୍ୟୁସ୍ଡ ହେଲା, ତାହେଲେ ନ୍ୟୁ ପ୍ରାଇସ୍ କେତେ ହେବ? 75% of original price. Original price reduce ହେଇସାରିଲା ପରେ 75% ଅଫ୍ ଅରିଜିନାଲ ପ୍ରାଇସ୍ର ତାହେଲେ ତାର ହବ। କ୍ୱାଣ୍ଟିଟି ଇନକ୍ରିଜେସ୍ ରେସିଓ କେତେ ହବ ତାହେଲେ? ଓଲ୍ଡ ଆଉ ନ୍ୟୁର ରେସିଓ। ଓଲ୍ଡ କେତେ? 75, ନ୍ୟୁ 100। 100 ଯଦି ନ୍ୟୁକୁ ନିଆଯିବ, ତାହେଲେ 25% କମ୍ କଲେ 75 ହେଉଛି ନା। ତାହେଲେ ୟାକୁ ଯେତେବେଳେ କ୍ୟାନସେଲ୍ କରିବେ ଆପଣ, 3:4 ରହିବ ଓଲ୍ଡ ଆଉ ନ୍ୟୁର ପ୍ରାଇସ୍।
କ୍ୱାଣ୍ଟିଟିର ଡିଫରେନ୍ସ କେତେ ଅଛି? ୱାନ୍ ଡିଫରେନ୍ସ ଅଛି। ତ ୱାନ୍ ପାର୍ଟ ସେ କହୁଛି 4 କେଜି ମୋର, ୱାନ୍ ପାର୍ଟ ଫୋର୍ ସହିତ ସମାନ କାଢ଼ିବା ପାଇଁ କହିଛି। Three part old, original price କେତେ ଥିଲା ସେଇଟା ମାଗିଛି ନା, ତାହେଲେ ଥ୍ରୀ ପାର୍ଟ କେତେ ହେବ? 12। କେତେ ଟଙ୍କା ସେ କିଣିଛି? 96ରେ କିଣିଛି। ଟୋଟାଲ ମନି ଥିଲା 96, କିଣୁଛି ସିଏ 12 କେଜି, ତାହେଲେ କେତେ ହେବ? 8। ଅରିଜିନାଲ ପ୍ରାଇସ୍ ତାହେଲେ କେତେ ଥିଲା? 8। ବୁଝିପାରିଲେ କ'ଣ କଲି ମୁଁ? ପ୍ରଥମେ 25% ରିଡ୍ୟୁସ୍ ହେଉଛି ମାନେ 100କୁ ଯଦି ଅରିଜିନାଲ ନିଆଯିବ ତାହେଲେ 75% ହେବ ଅରିଜିନାଲ ଭ୍ୟାଲୁର। ତାପରେ ଓଲ୍ଡ ଆଉ ନ୍ୟୁର ରେସିଓ ବାହାର କରିଦେବେ। ଡିଫରେନ୍ସ ଆପଣଙ୍କୁ ଦେଇଛି 4 କେଜି ମୋର ସିଏ କିଣୁଛି, ତାହେଲେ ୱାନ୍ ପାର୍ଟ 4, ଥ୍ରୀ ପାର୍ଟ ଓଲ୍ଡରେ ଥିଲା ସେଟା 12 ସହିତ ସମାନ, ତାହେଲେ କିଣୁଛି ସିଏ 96 ଟଙ୍କାରେ, ତ 96 ବାଇ 12 ମାନେ ପ୍ରଥମେ ଥିଲା 8 ଟଙ୍କା। On selling a notebook for Rs 27, a shopkeeper incur a loss of, ତାହେଲେ କ'ଣ କରିବାଟା ଦେଇଛି, shopkeeper incur a loss of 1 by 10 of its cost price। ତ ଲସ୍ କରୁଛି ସିଏ 1 by 10 of cost price ରେ। ତାହେଲେ ସେଲିଂ ପ୍ରାଇସ୍ କ'ଣ ହବ? ସେଲିଂ ପ୍ରାଇସ୍ କଷ୍ଟ ପ୍ରାଇସ୍ରୁ ଯାହା କଷ୍ଟ ପ୍ରାଇସ୍ ଦେଇଛି ମାଇନସ୍ ଯଦି କରିବା ସେଟା ବାହାରି ପଡ଼ିବ ସେଲିଂ ପ୍ରାଇସ୍। ଲସ୍କୁ ମାଇନସ୍ କଲେ, କଷ୍ଟ ପ୍ରାଇସ୍ରୁ ଲସ୍କୁ ମାଇନସ୍ କଲେ ହିଁ ଆପଣଙ୍କର ସେଲିଂ ପ୍ରାଇସ୍ ବାହାରିବ। ତାହେଲେ କେତେ ବାହାରିବ? 9 by 10 CP। 9 by 10 ସିପିର value ସିଏ ଆପଣଙ୍କୁ ଦେଇଦେଇଛି। ସେଲିଂ ପ୍ରାଇସ୍ କେତେ? 27। ତାହେଲେ ଆପଣ ଲେଖିପାରିବେ 9 ବାଇ 10 CP ସମାନ 27। CP ସମାନ କେତେ ହେବ ତାହେଲେ? 27 ଇଣ୍ଟୁ 10 ବାଇ 9, 9 ତିରି 27, 30। ତାହେଲେ କେତେ ଟଙ୍କା ବାହାରୁଛି ଆପଣଙ୍କର? 30 ଟଙ୍କା। କଷ୍ଟ ପ୍ରାଇସ୍ ଅଫ୍ ନୋଟବୁକ୍ 30 ଟଙ୍କା। ଅପସନ୍ ବି ଠିକ୍ ଅଛି। 15 number question, if X by Y, Y by Z ଦେଇଛି ଆପଣଙ୍କୁ, ମାଗିଛି ଏକ୍ସ ବାଇ ଜେଡ୍ର ଭ୍ୟାଲୁ। ତ ଏକ୍ସ ବାଇ ଜେଡ୍କୁ ଆପଣ ଲେଖିପାରିବେ, ଏକ୍ସ ବାଇ ଜେଡ୍କୁ ଆପଣ ଲେଖିପାରିବେ X by Y into Y by Z। ତାହେଲେ ୱାଇ ୱାଇ କ୍ୟାନସଲ୍ ହେଇଯିବ, ତାହେଲେ ଏକ୍ସ ବାଇ ଜେଡ୍ ରହିବ, ୟାକୁ ୟା ସହିତ ସମାନ ହେଉଛି ଆପଣଙ୍କର। ତାହେଲେ ଏକ୍ସ ବାଇ ୱାଇର ଭ୍ୟାଲୁ 3 by 2 into Y by ଜେଡ୍ର value 4 by 5। 2 ଦୁନେ 4 ହେଉଛି, 3 ଦୁନେ 6 ବାଇ 5, ତ କେତେ ହେଉଛି? 6 by 5। 6 by 5, ଯେଉଁଟାକି ଆମର ଆପଣଙ୍କର ଅପସନ୍ ଏରେ ରହୁଛି। ତାହେଲେ ଅପସନ୍ ଏ ଠିକ୍ ଅଛି। 16 ନମ୍ବର କ୍ୱେଶ୍ଚନକୁ ଯିବା। What is the average of the first eight multiples of 5? Average ମାଗିଛି 5ର ମଲ୍ଟିପୁଲ୍, 8ଟା 5ର ମଲ୍ଟିପୁଲ୍ ଚାହେଁ ଆପଣ ଯିବେ, ତାର ଏଭରେଜ କେତେ? ତ ୟାର ଫର୍ମୁଲା ହେଉଛି, ଆପଣଙ୍କୁ ଫାଷ୍ଟ ଯଦି ଆପଣଙ୍କୁ ଜଣାଅଛି ଫାଷ୍ଟ ନମ୍ବର କେତେ ଆଉ ଲାଷ୍ଟ ନମ୍ବର କେତେ, ତାହେଲେ ଏଠିରେ ଫର୍ମୁଲା ଡାଇରେକ୍ଟ ପକାଯିବ ଏଭରେଜରେ। ଏଭରେଜର ଫର୍ମୁଲା ହେଉଛି ଆପଣଙ୍କର first plus last number by 2। ତ ଫାଷ୍ଟ ନମ୍ବର କେତେ? 5ର ମଲ୍ଟିପୁଲ୍ ମାନେ ଫାଷ୍ଟ ନମ୍ବର 5 ରହିବ ଆଉ ଲାଷ୍ଟ ନମ୍ବର ନିହାତି 8ଟା ମଲ୍ଟିପୁଲ୍ ଯାଏଁ କହିଛି ମାନେ ନିହାତି 5 ଇଣ୍ଟୁ 8 ଥିବ ବାଇ 2। ବୁଝିହେଲା କ'ଣ କଲି ମୁଁ? ତାହେଲେ 5 ଯୁକ୍ତ 8 ପଞ୍ଚା 40 ବାଇ 2, ତ 45 ବାଇ 2 ଆପଣଙ୍କର ଏଇଟା ହେବ 2 2.5, 2 2.5। ଅପସନ୍ରେ ତ ନାହିଁ, କିନ୍ତୁ ଏଇଟା ଏକ୍ଜାକ୍ଟ ଭ୍ୟାଲୁ ରହୁଛି। ତ ଏଇଟା 2 2.5 ଯଦି ହେବ, ଅପସନ୍ ସି ଠିକ୍ ରହିବ। 17 ନମ୍ବର କ୍ୱେଶ୍ଚନ୍, if 2ର ଘାତ ଦେଇଛି ଏକ୍ସ ସମାନ 16, ତାହେଲେ ପାୱାର 2ର ପାୱାର ଏକ୍ସ ସମାନ 16, ତାହେଲେ 16କୁ ମୁଁ 2ର ପାୱାର କେତେ ଲେଖିପାରିବି? 2ର ପାୱାର 4 ଲେଖିପାରିବି। ତାହେଲେ 2 2 ଆପଣ ଦେଖୁଛନ୍ତି ଏଇଟା ସମାନ ଅଛି ମାନେ ତାର ଘାତ ବି ସମାନ ହେବ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 4 ହେବ, ଯେଉଁଟାକି ଅପସନ୍ ଡିରେ ଅଛି। 18 number question, find the missing term. Missing term ବାହାର କରନ୍ତୁ। ତ ଏଇଟା ଡିଫରେନ୍ସ ଯଦି ଚେକ୍ କରିବା, 8ର ମଲ୍ଟିପୁଲ୍ 16, 8ର ମଲ୍ଟିପୁଲ୍ 16, 8 ଦୁନେ 16। ତାପରେ ଦେଖନ୍ତୁ 16ରୁ 24 ଯିବା ପାଇଁ ଏଇଟା ବି 8ର ମଲ୍ଟିପୁଲ୍ ହିଁ ହେଉଛି, 8 ତିରି 24, ତାପରେ 8 ଚଉ 32।
ତାହେଲେ ନିହାତି ଏଇଟା ରହିଥିବ 8 ପଞ୍ଚା 40, ତାହେଲେ ଏଇଟା 40 ହେବ। 848, 8 ସତା 56, 8 ସତା 64, 64, 8 9 72, 8 10 80। ତ ଏଇଟା 8ର ମଲ୍ଟିପୁଲ୍ ଥିଲା। ଏମିତି ବି କରିପାରିବେ, ନହେଲେ ଡିଫରେନ୍ସ ଦେଖିବେ। 16 ଆଉ 8 ଭିତରେ ଡିଫରେନ୍ସ 8, 16 ଆଉ 24 ଭିତରେ ଡିଫରେନ୍ସ 8, ସବୁର ଡିଫରେନ୍ସ ଆପଣଙ୍କର 8 ଆସିବ। ସେ ମେଥଡ଼ ବାଟେ ବି ଆପଣ କରିପାରିବେ। 19 ନମ୍ବର କ୍ୱେଶ୍ଚନ୍ ଦେଖିବା। ସଲ୍ଭ 18 ପ୍ଲସ୍ 6 ହରଣ 3 ଯୁକ୍ତ 4 ଇଣ୍ଟୁ 2 କେତେ ହେବ? ଯେଉଁଟା ବ୍ରାକେଟ୍ରେ ଥାଏ ତା କାମ ଆଗେ କରାଯାଏ। 18 ଯୁକ୍ତ 6 କେତେ ହେବ? 24। 24ରେ 3 ହରଣ କରିବା, ପ୍ଲସ୍ 4 ଇଣ୍ଟୁ 2। ଯେତେବେଳେ ହରଣ ଗୁଣନ ଏମିତି ଥାଏ, ଆଗେ କାହାର କାମ ହୁଏ? ଆଗେ ହରଣର କାମ ହୁଏ। ତା ମାନେ 24ରେ 3 ହରଣ କରିବି, 8 ହେବ, ପ୍ଲସ୍ 4ରେ 2 ଗୁଣିବି, 4 ଦିନ 8 ହେବ। 8 8 କେତେ ହେବ ଆପଣଙ୍କର? 16 ହେବ। ତାହେଲେ ଅପସନ୍ ସି ଠିକ୍ ଅଛି। 20 number question, Rohit buys 4 pens and 2 pencil for 30. The cost of one pencil is 4 more than the cost of one pen. What is the cost of one pen? ତ ଆମକୁ ଏଜ୍ୟୁମ୍ କରିବା ପାଇଁ ପଡ଼ିବ, let cost price of one pen, one pen ର କଷ୍ଟ ପ୍ରାଇସ୍ ମନେ କରନ୍ତୁ କେତେ? ଏକ୍ସ। ତାହେଲେ ୱାନ୍ ପେନସିଲ୍ର କେତେ ହେବ? ଏଟା ପେନ୍, ଏଟା ପେନ୍, ତ ପେନସିଲ୍ କେତେ ହେବ? Pencil cost price of one pencil is 4 more than, ତାହେଲେ ଏକ୍ସ ପ୍ଲସ୍ 4 ହେବ। 4 ଅଧିକା, 4 ଟଙ୍କା ଅଧିକା ଅଛି, ମାନେ ଏକ୍ସ ପ୍ଲସ୍ 4। ତ ଏଇ ଦୁଇ ଜଣଙ୍କର ଲେଖିଛି ନା, ରୋହିତ ବାଏ 4 ପେନ୍, ଚାରିଟା ପେନ୍ କିଣିବ ମାନେ 4x ଏତିକି ପେନ୍ କିଣିବ, ଦୁଇଟା ପେନସିଲ୍ କିଣିବ ମାନେ 2 ଇଣ୍ଟୁ ଏକ୍ସ ପ୍ଲସ୍ 4। ତ ଏଇ ଜଣ କେତେ ଟଙ୍କା ଦେଇ କିଣିବ ସିଏ? 36 ଟଙ୍କା ଦେଇ କିଣିବ। ତାହେଲେ ୟାକୁ ଇକ୍ୱେସନ୍ ସଲ୍ଭ କରିବା। 4x plus 2x plus 8 ସମାନ 36, 6x plus 8 ସମାନ 36, 6x ସମାନ 20, 36ରୁ 8 ମାଇନସ୍ କଲେ 28 ହେବ। ତାପରେ ଏକ୍ସ ସମାନ 28 ବାଇ 6, 2 3 6, 2 କେ 2 2 4 8, 3ର 14 ଯଦି କ୍ୟାନସେଲ୍ କରିବା ତାହେଲେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ବାହାରିବ 4.67, ଯେଉଁଟାକି 5ର ପାଖାପାଖି କ୍ଲୋଜେଷ୍ଟ ହେଉଛି। ତାହେଲେ ଏଠି ଅପସନ୍ ବି ଠିକ୍ ହେବ। ତାହେଲେ 21 ନମ୍ବର କ୍ୱେଶ୍ଚନକୁ ଯିବା। If 30% of a number is 90, ଗୋଟେ ନମ୍ବରର ମନେ କରନ୍ତୁ 30% of a number, of ଯେତେବେଳେ ଥିବ ମାନେ ଗୁଣନ ହେବ, ନମ୍ବରକୁ ମନେ କରନ୍ତୁ ଏକ୍ସ ସମାନ 90, 30% ମାନେ ତାକୁ 30 ଡିଭାଇଡ଼ ବାଇ 100 ଲେଖିପାରିବା, ଇଣ୍ଟୁ ଏକ୍ସ ସମାନ 90। ତାହେଲେ ଏମିତି କରିବା, ଏକ୍ସ ସମାନ 90, ଯିଏ ଗୁଣନ ହରଣ ଥିବ ତାକୁ ଗୁଣନ କରିଦେବା, ଭଗ୍ନ ସଂଖ୍ୟା ଉଲ୍ଟିଯିବ ବି ସେପଟେ ଗଲେ। 30 ବାଇ 100 ଅଛି ମାନେ 100 ବାଇ 30 ହେବ। କ୍ୟାନସେଲ୍ କରିବା, ତାପରେ 3 3 9, ତ କେତେ ବାହାରୁଛି ଆପଣଙ୍କର? 300। ତ ଭ୍ୟାଲୁ ଅଫ୍ ନମ୍ବର ମାଗିଥିଲା, ନମ୍ବରର ଭ୍ୟାଲୁ ହେଉଛି 300। ସଲ୍ଭ ଫର୍ ଏକ୍ସ, ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ କହିଛି ଆପଣଙ୍କୁ, ଦେଇଛି x by 5 plus 3 ସମାନ 7। 3ର ହର କିଛି ନାହିଁ ମାନେ 1 ହର, ତାପରେ 5, 1ର ଲସାଗୁ ଆପଣ ନେବେ, କେତେ ହେବ? 5। 5ରେ କେତେ ଗୁଣିଲେ 5 ହେବ? 1 ଗୁଣିଲେ, ତ 1କୁ ନେଇକି ଉପରେ ଗୁଣିଲେ ସେଇ ଏକ୍ସ ରହିବ, ପ୍ଲସ୍ 1ର କେତେ ଗୁଣିଲେ 5 ହେବ? 5, 5 3 15 ସମାନ 7। ତାହେଲେ ଏକ୍ସ ପ୍ଲସ୍ 15 ସମାନ 5, ଏଠି ହରଣ ହେଇକି ଅଛି, ସେପାରି ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ, 7 ପଞ୍ଚା 35। ତାହେଲେ ଏକ୍ସ ସମାନ କେତେ ହେବ? 35 ମାଇନସ୍ 15। ତ ଆନ୍ସର୍ କେତେ ହେବ? 20। ତାହେଲେ ଆନ୍ସର୍ କେତେ ହେବ? ଆନ୍ସର୍ ହେବ 20। ତ ଆନ୍ସର୍ 20 ଅପସନ୍ରେ ନାହିଁ, କିନ୍ତୁ ଆନ୍ସର୍ 20 ରହିବ, ଏକ୍ଜାମ୍ରେ ଦେଇଥିବ ଅପସନ୍। ତାପରେ ଦେଇଛି ଆପଣଙ୍କୁ ରେସିଓର କ୍ୱେଶ୍ଚନ୍ ଗୋଟେ। ଯଦି A by B 2/3, B by C 4/5, ତାହେଲେ ଏ ବାଇ ସି କେତେ? ଏ ବାଇ ସି କୁ ଆପଣ ଲେଖିପାରିବେ A by B into B by C। ନହେଲେ ବି ବି କ୍ୟାନସେଲ୍ ହେଇଗଲେ ଏ ବାଇ ସି ବାହାରି ପଡ଼ୁଛି ନା।
ତାହେଲେ ଏଠି ଭ୍ୟାଲୁ ପୁଟ୍ କରିବା। ଏ ବାଇ ବି କେତେ? 2 by 3 into B by C କେତେ? 4 ବାଇ 5। ତାପରେ 4 ଦୁନେ 8, 5 ତିରି 15। ତ ରେସିଓ କେତେ ବାହାରିଲା ଆପଣଙ୍କର ଏ is two ସିର? 8:15। What is the average of, ପାଞ୍ଚଟା ନମ୍ବର ଦେଇଛି, ତା ଆଭରେଜ ମାଗିଛି ଆପଣଙ୍କୁ। ତାହେଲେ ଆପଣ କ'ଣ କରିବେ? 15 ଯୁକ୍ତ 25 ଯୁକ୍ତ 35 ଯୁକ୍ତ 45 ଯୁକ୍ତ 55 ବାଏ ଯେତେଟା ନମ୍ବର ଥାଏ ଡିଭାଇଡ଼ କରାଯାଏ ସତେ, ତାହେଲେ 5। ତାପରେ କ'ଣ କରିବା? ଏସବୁ ଦେଖୁଛେ ଆମେ ପାଞ୍ଚର ସବୁ ମଲ୍ଟିପୁଲ୍। ତାହେଲେ ପାଞ୍ଚକୁ ମୁଁ ଯଦି କମନ୍ ନେବି, ତାହେଲେ ଆପଣଙ୍କର କେତେ ରହିବ ଏଠି? ପାଞ୍ଚକୁ କମନ୍ ନେଇଗଲେ 5 ତିରି 15, 5 ପଞ୍ଚା 25, 5 ସତା 35, 5 9 45, 11 ପଞ୍ଚା 55, divide by 5। 5 5 cancel ହେଇଗଲା। ତାପରେ ୟାକୁ ଯଦି ମିଶେଇବା, 11 9 କେତେ? 20। ତାପରେ 5 3 8, 8 7 15, 15 ଇଏ 20 କେତେ ହେଉଛି ଆପଣଙ୍କର? 35 ହେଉଛି। ତାହେଲେ ଆନ୍ସର୍ କେତେ ବାହାରିଲା ଆପଣଙ୍କର? 35। ଅପସନ୍ ସି ଠିକ୍ ଅଛି। What is the value of, value ମାଗିଛି 1 by 2 into 48 plus 6 into 2। ତ ଆଗେ ଆପଣ କ'ଣ କରିବେ? ଏଟାକୁ କାଟିଦେବେ। 2 ଦୁନେ 4, 2 ଚଉ 8, 24 ଯୁକ୍ତ 6 ଦୁନେ 12। ତାହେଲେ ମିଶେଇଲେ କେତେ ହେବ? ମିଶେଇଲେ ହେବ 36। ତ ଆନ୍ସର୍ ହେଉଛି 36, ଅପସନ୍ ଡି ଠିକ୍ ଅଛି। 26 number question, a person buys six pen and four pencil. କିଛି କିଛି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଉଛି ନମ୍ବର, ସେଇଟା ମୁଁ କରେକ୍ଟ ଆନ୍ସର୍ ତ କହିଦେଉଛି, ଆପଣ ଦେଖିବେ ଭଲସେ। A person buys six pen, four pencil for 76. ଛଅଟା ପେନ୍ ଆଉ ଚାରିଟି ପେନସିଲ୍କୁ 76 ଟଙ୍କା ଦେଇ କିଣିଲେ। ୱାନ୍ ପେନସିଲ୍, ତ ମନେ କରନ୍ତୁ ପେନ୍ର କଷ୍ଟ ପ୍ରାଇସ୍ ଏକ୍ସ ଦେଲେ ପେନସିଲ୍ରେ କ'ଣ ହେବ? ପେନସିଲ୍ରେ ହେବ 4 ଟଙ୍କା ଅଧିକା, ମାନେ ଏକ୍ସ ପ୍ଲସ୍ 4। ସେ କିଣୁଛି କେତେ? ଛଅଟା ପେନ୍। ଛଅଟା ପେନ୍ ମାନେ 6x plus ଚାରୋଟି ପେନସିଲ୍ ମାନେ 4 into x plus 4 ସମାନ 76। ଇକ୍ୱେସନ୍ ସଲ୍ଭ କରିବା। ଏମିତି କ୍ୱେଶ୍ଚନ୍ ଆପଣ ସଲ୍ଭ କରିକି ଆଇଲେ, 6x plus 4x କେତେ ହେବ? 10x ସମାନ 76। 4 ଚଉ 16, ମାଇନସ୍ 16 କରିବା। ଡାଇରେକ୍ଟ କରିଦେଉଛି, ଷ୍ଟେପ୍ ଅମିଟ୍ କରୁଛି ମୁଁ। 7ରୁ 1 ଗଲେ କେତେ ହେବ? 6। ତାହେଲେ ଏକ୍ସ ସମାନ କେତେ ହେବ? 60 ବାଇ 10 6। ତାହେଲେ cost price of one pen x ନେଇଥିଲେ, ଏକ୍ସର ଭ୍ୟାଲୁ କେତେ ବାହାରିଲା ଆପଣଙ୍କର? 6। ତାହେଲେ is 6। 27 number question, a sum of 6000 become 6900 in 3 year at a simple interest. What is the rate of interest? କେତେ ଇଣ୍ଟରେଷ୍ଟରେ 6000ଟା 6900 ହେଇଯିବ? 6000ଟା 6900 ହେଉଛି ମାନେ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? ସିମ୍ପଲ୍ ଇଣ୍ଟରେଷ୍ଟ ହେବ 900, ମାଇନସ୍ କରିବା ନା। ତାହେଲେ ରେଟ୍ କାଢ଼ିବା ପାଇଁ, ରେଟ୍ ପରସେଣ୍ଟେଜ କାଢ଼ିବା ପାଇଁ, ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବା ପାଇଁ ଫର୍ମୁଲା ହେଲା simple interest into 100 by principal into time. ତ SI ଜାଗାରେ 900 ପକେଇବି, ଇଣ୍ଟୁ 100, ପ୍ରିନ୍ସିପାଲ୍ କେତେ? 6000, ଇଣ୍ଟୁ ଟାଇମ୍ ହେଲା 3 ବର୍ଷ। 0 0 କ୍ୟାନସେଲ୍ ହେଲା, ଏଠି 0 0 କ୍ୟାନସେଲ୍ ହେଲା, ଏଠି 0 0 କ୍ୟାନସେଲ୍ ହେଲା। 3 3 9 30, 30ରେ 6 ଯଦି କ୍ୟାନସେଲ୍ କରିମି, 6 ପଞ୍ଚା 30। ତାହେଲେ ଆନ୍ସର୍ କେତେ ବାହାରିଲା? 5%। ରେଟ୍ କେତେ ହେଲା? 5%। ଅପସନ୍ ବି ଠିକ୍ ଅଛି। 28 ନମ୍ବର କ୍ୱେଶ୍ଚନ୍ ନେବା। Two numbers are in the ratio, ଦୁଇଟା ନମ୍ବର ରେସିଓରେ ଦେଇଛି। If the sum of the number is 99, number ମାନଙ୍କର ସମ୍ ଯଦି 99, ତାହେଲେ ସେମାନଙ୍କର ଡିଫରେନ୍ସ କେତେ? ତାହେଲେ ଟୁ ନମ୍ବର ରେସିଓ ମାନେ ଗୋଟେ ହେଲା 4x ଆଉ ଗୋଟେ 7x। ସେ ଦୁଇ ଜଣଙ୍କର ସମ୍ ଦେଇଛି ଆପଣଙ୍କୁ 99। ତାହେଲେ 11x ସମାନ କେତେ ହେବ? 99। ଏକ୍ସ ସମାନ ହେବ 9। ଏକ୍ସ 9 ବାହାରିଲା। ତାପରେ ଡିଫରେନ୍ସ ବିଟୱିନ୍ ଦେମ୍, ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ? ଗୋଟେ 4x ନେଇଥିଲେ ମାନେ 36 ହେବ ଗୋଟେ, ଆଉ ଗୋଟେ 7x ନେଇଥିଲେ ମାନେ 7 ଇଣ୍ଟୁ 9 63 ହେବ ଗୋଟେ। ତାହେଲେ ମାଇନସ୍ ଯଦି କରିବା ୟାକୁ, 7 27। ତାହେଲେ କେତେ ହେଲା? ଅପସନ୍ ବି 27 ହେଲା ଉତ୍ତର। 29 ଦେଖିବା। Reduction of 20% in the price of wheat enables a person to buy 2.5 kg more for Rs 60. What is the original price per kg? ମୁଁ ଏମିତି କ୍ୱେଶ୍ଚନ୍ ପ୍ରିଭିୟସ୍ ଏଇ ଭିଡ଼ିଓରେ ହିଁ କରିକି ଆସିଛି, ସଲ୍ଭ କରିକି। ତ ଆପଣ ମୋତେ କମେଣ୍ଟ ବକ୍ସରେ ୟାର ଉତ୍ତର କ'ଣ ହେବ ନିହାତି ଜଣାନ୍ତୁ। ଆନ୍ସର୍ କ'ଣ ହେବ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। 29 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଏଇଆ, ଏମିତି କହିକି କମେଣ୍ଟ କରିବେ। If the mean of the number, mean ଦେଇଛି 14, x ର ଭ୍ୟାଲୁ ବାହାର କରିବା ପାଇଁ କହିଛି। ମିନ୍ କେମିତି ବାହାରେ? ସବୁ ଯେଉଁ ନମ୍ବର ଦେଇଥାଏ ସବୁକୁ ଆଡ଼୍ କରିବେ ବାଇ ଯେତେଟା ନମ୍ବର ଥିବ, 5 ସମାନ 14। ତ ୟାକୁ ବି ସଲ୍ଭ କରିବେ ଆଉ ଆନ୍ସର୍ କେତେ ଆସୁଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତାହେଲେ 29 ନମ୍ବର ଆଉ 30 ନମ୍ବର ଆନ୍ସର୍ କ'ଣ ହେବ ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାନ୍ତୁ। ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଭଲ ଲାଗୁଛି ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ ଯେ ଭିଡ଼ିଓ ଭଲ ଲାଗୁଛି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ ପିଲାମାନେ।